ମହାନ ଭାରତୀୟ ସୈନିକଙ୍କ ଉପରେ ନିର୍ମାଣ ହୋଇଛି ଏକ ଅନୋଖା ଚଳଚ୍ଚିତ୍ର, ଯାହାର ନାଁ ରହିଛି ସେମ୍ ବାହାଦୂର। ତେବେ ଏହି ଫିଲ୍ମ ସେମ୍ ବାହାଦୂରର ଟ୍ରେଲର ବର୍ତ୍ତମାନ ରିଲିଜ୍ ହୋଇଯାଇଛି। ଏହି ଟ୍ରେଲରକୁ ଦେଖିବା ପରେ ଲୋକମାନେ ଭିକି କୌଶଲ ଏବଂ ତାଙ୍କ ଅଭିନୟର ଯାଦୁରେ ପାଗଳ ହୋଇଯାଇଛନ୍ତି। ଟ୍ରେଲର ଲୋକଙ୍କ ଆଶାକୁ ଆହୁରି ଦ୍ୱିଗୁଣିତ ବଢ଼ାଇ ଦେଉଛି। ତା ଭିତରେ ନିର୍ଦ୍ଦେଶକ ମେଘନା ଗୁଲଜାରଙ୍କର ମଧ୍ୟ ଭୁରି ଭୁରି ପ୍ରଶଂସା କରାଯାଉଛି, କାହିଁକି ନା ସେ ଏକ ମହାନ ଫିଲ୍ମ ନିର୍ମାଣ କରିବାର ଉଦାହରଣ ସାବ୍ୟସ୍ତ କରିପାରିଛନ୍ତି। ଏହି ଚଳଚ୍ଚିତ୍ରରେ ଫାତିମା ସାନା ଶେଖ ପୂର୍ବତନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀ ଏବଂ ସୋନିଆ ମଲହୋତ୍ରା ସିଲୁ ମାନକେସା ଭୂମିକାରେ ଅଭିନୟ କରିଛନ୍ତି। କିଛି ସପ୍ତାହ ପୂର୍ବରୁ ଫିଲ୍ମର ଟିଜର ରିଲିଜ୍ ହୋଇଥିଲା। ସେମ୍ ବାହାଦୂରର ଟ୍ରେଲରକୁ ସେନା ମୁଖ୍ୟ ମନୋଜ ପାଣ୍ଡେ ଦିଲ୍ଲୀରେ ରିଲିଜ୍ କରିଛନ୍ତି। ତେବେ ଏହି ସେମ୍ ବାହାଦୂରରେ ମୁଖ୍ୟ ଭୂମିକାରେ ଅଭିନୟ କରୁଛନ୍ତି ଭିକି କୌଶଲ। ଏହି ଟ୍ରେଲରଟିରେ ଦେଖିବାକୁ ମିଳୁଛି ଯେ ଭାରତର ସ୍ୱାଧୀନତା ପରର ରାଜନୈତିକ ଅଶାନ୍ତିର ବାତାବରଣ ଦେଖାଯାଉଛି ଏବଂ ଦେଶର ମହାନ ଇତିହାସ ତଥା ଗୌରବ ପ୍ରତିଷ୍ଠା କରିବାରେ ଭାରତୀୟ ସେନା କିଭଳି ସଫଳ ହେଉଛି। ଟ୍ରେଲର ଦେଖି ଅନେକ ଲୋକ ଭିକି କୌଶଲଙ୍କ ପ୍ରଶଂସା କରୁଛନ୍ତି। ତା ଭିତରୁ ଜଣେ ପ୍ରଶଂସା କରି ଲେଖିଛନ୍ତି, ଭିକିଙ୍କ ହାବଭାବ ଏବଂ ଅଭିନୟର ରେଞ୍ଜ, ତା ସହିତ ସଂଳାପ କୌଶଳ ସବୁକିଛି ଉତ୍କୃଷ୍ଟ ହୋଇଛି। ମୋଟାମୋଟି ଭାବେ କହିବାକୁ ଗଲେ ଫିଲ୍ମର ଟ୍ରେଲର ଦର୍ଶକଙ୍କ ଆଶା ପୂରଣ କରିଛି। ଟ୍ରେଲର ଦେଖିବା ପରେ ଅନେକ ଲୋକ ସେନାରେ ଯୋଗ ଦେବାକୁ ମଧ୍ୟ ଇଚ୍ଛା ପ୍ରକାଶ କରୁଛନ୍ତି। ଟ୍ରେଲରରେ ଭାରତୀୟ ସେନାର ସାହସିକତାର କାହାଣୀ ରହିଛି। ସେମ୍ ବାହାଦୂର ଟ୍ରେଲରକୁ ଦେଖି ଆପଣ କହିପାରିବେ ଯେ ଭିକି କୌଶଲ ଫିଲ୍ଡ ମାର୍ଶାଲ ସେମ୍ ମାନକେଶଙ୍କ ଚରିତ୍ରକୁ ଅତି ସହଜରେ ଅଭିନୟ କରିଛନ୍ତି, ଯିଏକି ତାଙ୍କ ଜୀବନର 40 ବର୍ଷ ଦେଶର ସୀମାରେ ଅତିବାହିତ କରିଥିଲେ। ସେ ଜଣେ ଯୁବ ଅଧିକାରୀଠାରୁ ଭାରତର କିଭଳି ପ୍ରଥମ ଫିଲ୍ଡ ମାର୍ଶାଲ ପଦବୀକୁ ଯାଇପାରିଥିଲେ, ତାଙ୍କର ପୁରା ଜୀବନ କାହାଣୀ ଏଥିରେ ବର୍ଣ୍ଣିତ ରହିଛି। ତେବେ ଡିସେମ୍ବର 1 ତାରିଖରେ ଏହି ଫିଲ୍ମଟି ପ୍ରେକ୍ଷାଳୟରେ ମୁକ୍ତିଲାଭ କରିବାକୁ ଯାଉଛି।